ଇରାନ୍ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। ଇରାନର କରାଜରେ ନିର୍ମାଣାଧୀନ ବି-1 ସେତୁ ଉପରେ ବିମାନ ଆକ୍ରମଣ କରିଛି ଆମେରିକା। ଏ ଆକ୍ରମଣ ଫଳରେ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି। 37,000 କୋଟି ଟଙ୍କାର ବ୍ରିଜ୍ ଧ୍ୱଂସ କରିବା ପରେ ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ। କହିଛନ୍ତି, ସମୟ ଥାଉ ଥାଉ ବୁଝାମଣା କର, ନଚେତ୍ ପରିସ୍ଥିତି ଆହୁରି ଭୟଙ୍କର ହେବ। ବି-1 ବ୍ରିଜ୍ ଇରାନର ଆଲବୋର୍ଜ ପ୍ରଦେଶର କାରାଜ ଅଞ୍ଚଳରେ ଅବସ୍ଥିତ। ମିଡିଆ ରିପୋର୍ଟ ଅନୁସାରେ ଏହି ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବି ସୂଚନା ରହିଛି। ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଛି। ପ୍ରାୟ 1050 ମିଟର ଲମ୍ବର ଏହି ବ୍ରିଜ୍ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ସେତୁ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଆମେରିକା ଆକ୍ରମଣର ଜବାବ ରଖିଛି ଇରାନ୍। ଇରାନର ରାଷ୍ଟ୍ରପତି କହିଛନ୍ତି, ବୋମା ମାଡ଼ ଦ୍ୱାରା ସଭ୍ୟତା ନଷ୍ଟ ହୋଇନଥାଏ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.